ତମେ ସନ୍ଧ୍ୟା, ଟଙ୍କା ଦେ।
ମୁଁ ଏ ଟଙ୍କା ଦେବିନି।
ସନ୍ଧ୍ୟା କହୁଛି, ଟଙ୍କା ଦେ।
ଆମର ସବୁ ରକ୍ତ ବିକି ସେ ବାବୁଙ୍କ ଠାରୁ ଏ ଟଙ୍କା ମୁଁ ଆଣିଛି, ମୁଁ ଦେବିନି।
ସନ୍ଧ୍ୟା, ମତେ ଖରାପ ଭାବକୁ ବାଧ୍ୟ କରି ଟଙ୍କା ଦେ କହୁଛି।
କହିଲି ନା, ଟଙ୍କା ଦେବିନି, ଦେବିନି, ଦେବିନି। କେତେ ଭଲ ପାଏ ତମକୁ ମୁଁ, କିନ୍ତୁ ମୋ ଭଲ ପାଇବାର ପ୍ରତିଦାନ ତମେ ମତେ ଏମିତି ଦେବ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲି। ସତରେ ତମେ ବଦଳି ଯାଇଛ।
ତୁ ବଦଳି ଯାଇଛି। ଆଚ୍ଛା, ବଦଳି ଯିବା ପାଇଁ ତୁ ମତେ
ନାଇଁ, ମୁଁ କଣ କହୁଥିଲି କି?
ଡକ୍ଟର, ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି?
କଣ କହିବି ରାକେଶ ବାବୁ, ବିକାଶ ବାବୁଙ୍କ ଦେହ ବହୁତ ସିରିୟସ୍, ଆଉ ରକ୍ତ ନ ମିଳିଲେ
ରକ୍ତ ନ ମିଳିଲେ କଣ ହବ ଡକ୍ଟର?
କିଛି ବି ହେଇପାରେ।
ନାଇଁ, ଆପଣ ସେମିତି କୁହନ୍ତୁନି, ମୋ ଭାଇର କିଛି ହବନି। ଡକ୍ଟର, ଆପଣ ମୋ ଦେହର ସବୁ ଯାକ ରକ୍ତ ନେଇଯାଆନ୍ତୁ, ହେଲେ ପ୍ଲିଜ ମୋ ଭାଇଟାକୁ ଭଲ କରିଦିଅନ୍ତୁ।
ଆପଣ ଦେହରୁ ସବୁ ରକ୍ତ ମୁଁ ନେଲେ ବି କିଛି କାମରେ ଆସିବନି ରାକେଶ ବାବୁ, କାରଣ ଆପଣଙ୍କ ବ୍ଲଡ ଗ୍ରୁପ ଆଉ ବିକାଶ ବାବୁଙ୍କ ବ୍ଲଡ ଗ୍ରୁପ ପୁରା ଅଲଗା।
ଆରେ, ତାହେଲେ କଣ ମୋ ବିକାଶ ନାଇଁ?
ତାହେଲେ ଡକ୍ଟର, ଆପଣ ମୋ ଦେହରୁ ବ୍ଲଡ ନେଇଯାଆନ୍ତୁ, କିନ୍ତୁ ବିକାଶ ଯେମିତି ହେଲେ ବି ବଞ୍ଚିବା ଦରକାର।
ଆପଣ ବ୍ଲଡ ଗ୍ରୁପ ବି ବିକାଶ ବାବୁଙ୍କ ବ୍ଲଡ ଗ୍ରୁପ ସହ ମ୍ୟାଚ୍ କରୁନି।
ତାହେଲେ ଏବେ କଣ ହବ ଡକ୍ଟର? ମୋ ଭାଇ ଭଲ ହବ କେମିତି? ଡକ୍ଟର, କିଛି ଗୋଟେ ଉପାୟ ବାହାର କରନ୍ତୁ। ଡକ୍ଟର, କିଛି ଗୋଟେ ଉପାୟ ବାହାର କରନ୍ତୁ।
AB ନେଗେଟିଭ ବ୍ଲଡ ମିଳିବା ଏତେ ସହଜ ନୁହେଁ। ଆଉ ହଁ, କେବଳ ଗୋଟିଏ ଜାଗା ଅଛି, ସେଇଠି ମିଳିଯାଇପାରେ।
କୋଉଠି ମିଳିବ ସାର୍?
ହାଇଟେକ୍। ମୁଁ ଟ୍ରାଏ କରୁଛି।
ହଁ, ଆପଣ ଟ୍ରାଏ କରନ୍ତୁ। ବୋହୂମା, ତମେ ଘରକୁ ଯାଅ, ମୁଁ ଅଛି ମାନେ ବିକାଶର କିଛି ବି ହବନି।
ନାଇଁ ଭାଇ, ମୁଁ ତାଙ୍କରି ପାଖରେ ରହିବି।
ନାଇଁ ବୋହୂମା, ମେଡିକାଲର ନିୟମ ଅନୁସାରେ ପେସେଣ୍ଟ ପାଖରେ କେବଳ ଜଣିଏ ଲୋକ ରହିପାରିବ। ତମେ ଅଯଥାରେ ଏଠି ଗଳି ନ କରି ଯାଅ, ଘରକୁ ଯାଅ।
କିନ୍ତୁ ଭାଇ।
ଆରେ, ଘରକୁ ଯାଇ ଭଗବାନଙ୍କୁ ଡାକ, ଆମ ବିକାଶଟା ଯେମିତି ଭଲ ହେଇଯାଉ। ଯାଅ ବୋହୂ, ଯାଅ, ଆରେ ଯାଅ। ଡକ୍ଟର, ଆପଣ ଟ୍ରାଏ କରନ୍ତୁ, ମୋ ମନ କହୁଛି ବ୍ଲଡ ନିଶ୍ଚୟ ମିଳିଯିବ। ମୁଁ ବିକାଶ ପାଖରେ ଅଛି।
Hello, Hitech Medical. I am Doctor M K Nayak speaking. Please ଦେଖିବେ, ଆପଣ ବ୍ଲଡ ବ୍ୟାଙ୍କରେ AB ନେଗେଟିଭ ବ୍ଲଡ ଅଛି କି? ଓ ନୋ! କଣ କହିଲେ? ନାହିଁ? ଓ ମାଇ ଗଡ୍!
ଡକ୍ଟର, ଆମ ପେସେଣ୍ଟ କେମିତି ଅଛନ୍ତି?
ଆପଣ ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍।
ସିରିୟସ୍?
ତାଙ୍କୁ ଜଲ୍ଦି ଅପରେସନ କରିବାକୁ।
ଅପରେସନ?
ଆଉ ହଁ, ଅପରେସନ ପାଇଁ ପ୍ରାୟ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଏତେ ଟଙ୍କା ମୁଁ
ଘଣ୍ଟାଏ ଭିତରେ ତାଙ୍କର ଅପରେସନ ନହେଲେ ହୁଏତ ପେସେଣ୍ଟ ମରିଯାଇପାରନ୍ତି।
ନାଇଁ, ସେମିତି ହେଇପାରିବନି। ମତେ ଯୋଉଠି ହେଲେ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଯୋଉଠି ହେଲେ ବି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ହେଲେ ମା, ହଠାତ୍ ଏତେ ଟଙ୍କା କୋଉଠୁ ପାଇବେ?
ସେଥିରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ। ଦରକାର ପଡ଼ିଲେ ମୋ ବୁଢ଼ା ଶ୍ୱଶୁରଙ୍କ ପାଇଁ ଏ ଦୁନିଆ ଦାଣ୍ଡରେ ମୁଁ ନିଜକୁ ନିଲାମ କରିଦେବି।
ହେଲେ କିଣିବ କିଏ?
ମାନେ?
ଏ ଦୁନିଆରେ କୁକୁରର ଦାମ ମଣିଷ ଦାମ ଠାରୁ ଅଧିକ ମା। କେହି ତମକୁ ଟଙ୍କା ଦେବେନି, ବରଂ ସମସ୍ତେ ତମକୁ ନେଇକି ଖେଳିବେ। ହଁ, ଟଙ୍କାଟା ମୁଁ ତମକୁ ଦେବି।
କଣ କହିଲ? ତମେ ମୋତେ ଟଙ୍କା ଦେବ?
ମା।
ଓ, 5 ଲକ୍ଷ ଦେଇ ଖସିଯିବାକୁ ବସୁଛ?
ନାଇଁ ମା, ଖସିଯିବାକୁ ବସିନି। ବରଂ କୁହନ୍ତୁ, ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମା, ଆଜି ତମ ଜୀବନରେ ଯାହା ସବୁ ଘଟଣା ଦୁର୍ଘଟଣା ଘଟି ଯାଉଛି, ସେଥିପାଇଁ ମୁଁ ଦାୟୀ ମା। ଆଉ ସେଇଥିପାଇଁ ଏ
ତମେ ଯେତେ ଯାହା କହିଲେ ବି ମୁଁ ତମ ଠାରୁ ଟଙ୍କା ନେଇପାରିବିନି।
ଦେଖ ମା, ଟଙ୍କା ନହେଲେ ତମ ଶ୍ୱଶୁର ମରିଯିବେ। ଆଉ ତମ ଶ୍ୱଶୁର ମରିଯିବା ସବୁ ପାପର ଭାଗିଦାର ମୁଁ ହିଁ ହେବି। ସେଇଥିପାଇଁ ଟଙ୍କା ଦଉଛି, ମନା କରନି ମା, ମନା କରନି।
ଠିକ ଅଛି, ମୁଁ ତମଠାରୁ ଟଙ୍କା ନେଇପାରେ, କିନ୍ତୁ ଗୋଟେ ସର୍ତ୍ତରେ।
ପୁଣି ସର୍ତ୍ତ?
ହଁ, ସର୍ତ୍ତ। ଏଇ ଟଙ୍କାଟା ମୁଁ ତମଠାରୁ କରଜ ଆକାରରେ ନେବି। ଯୋଉଦିନ ମୋ ପାଖରେ ଟଙ୍କା ହେଇଯିବ, ସେଇଦିନ ମୁଁ ତମକୁ ଫେରେଇ ଦେବି।
ହଉ ହେଲା, ତମରି କଥା ହଉ ମା।
ଯେବେ ତମ ପାଖରେ ଟଙ୍କା ହବ, ଏ ଟଙ୍କାଟା ମତେ ଫେରେଇ ଦେବ। ଏବେ ବାବୁଙ୍କ ପାଖକୁ ଯାଅ, ମୁଁ ଟଙ୍କା ଆଣିବାର ବ୍ୟବସ୍ଥା କରୁଛି।
ଶୁଣ, ତମ ପାଖରେ ମାତ୍ର ଘଣ୍ଟାଏ ସମୟ ଅଛି, ଘଣ୍ଟାଏ ଭିତରେ ଟଙ୍କା ଆଣି ପହଞ୍ଚିବ।
ମୁଁ ଫୁଟାଣି ମାରି ସିନା ଟଙ୍କା ଦବା କଥା କହିଦେଲି, ହଠାତ୍ ଏତେ ଟଙ୍କା କୋଉଠୁ ପାଇବି?
ବାବୁ, ଏ ଭିକାରୁଣୀକି ଦିଟା ଭିକ ଦିଅ ବାବୁ।
ଆରେ, ମୁଁ ନିଜେ ତ ଭିକ ମାଗୁଛି, ତମକୁ ଭିକ ଆଣିକି କୋଉଠୁ ଦେବି?
ଏମିତି କୁହନି ବାବୁ, 5 ଟଙ୍କା 10 ଟଙ୍କା ଯାହା ଅଛି ମତେ ସାହାଯ୍ୟ କର।
ସତ କହୁଛି, ମୋ ପାଖରେ ଏବେ 5 ଟଙ୍କା ବି ନାହିଁ। ଆରେ ଏଇ ସନ୍ଧ୍ୟା, ଆଉ ତୁ ଏମିତି ଭିକାରୁଣୀ ବେଶରେ?
ଭାଗ୍ୟଟା ହରିଶ୍ଚନ୍ଦ୍ର ଭଳି ରାଜାଙ୍କ ଶ୍ମଶାନର ଚଣ୍ଡାଳ ସଜେଇ ଦେଲା, ମୁଁ ବା କିଏ?
ଆରେ ଏଇ, ତୋର ତ ଏମିତି ଅବସ୍ଥା, ଇଏ ମୋ ମାମୁନି।
ତମକୁ ସେଦିନ ସେ ମାଙ୍କ ଘରେ ଛାଡ଼ି ଦେଇ ଆସିଲା ପରେ ମୋର ଏ ବିଧବା ବେଶ ଦେଖି ମାମୁନି ପଚାରିଲେ, ମୋ ଭାଇ କୁଆଡେ ଗଲେ? ମୁଁ କିଛି ଉପାୟ ନ ପାଇ କହିଦେଲି, ତମ ଭାଇ ଆତ୍ମହତ୍ୟା କରିଦେଇଛନ୍ତି। ତାପରେ ତ ଦେଖିଲାକୁ ମାମୁନି ବି ଘରେ ନାହାନ୍ତି। ମୁଁ ବହୁତ ଖୋଜିଲି, ଶେଷରେ ଗୋଟେ ଚିଠି ପାଇଲି, ଆଉ ସେ ଚିଠି ଲେଖା ହେଇଥିଲା, ଗୋଟେ ଖୁନିଆ ସମୟରେ ଭଉଣୀର ପରିଚୟ ନେଇ ସେ ବଞ୍ଚିବାକୁ ଚାହୁଁନାହାନ୍ତି।
ତମରେ ମାମୁନିକୁ ଆତ୍ମହତ୍ୟା କରିଦେଲା?
ନା ନା, ସେ ଯୋଉ ପୁଅକୁ ଭଲ ପାଉଥିଲା, ସେ ପୁଅ ପାଖକୁ ଚାଲିଗଲା।
କୋଉ ପୁଅକୁ ଭଲ ପାଉଥିଲା? କାହା ପାଖକୁ ଚାଲିଗଲା ସେ?
କୋଉ ପୁଅକୁ ଭଲ ପାଉଥିଲା ସେ କଥା ମୁଁ ଜାଣିନି, ତମକୁ କେମିତି କହିବି? ଏଇ, ତମେ ମତେ ଗୋଟେ କଥା କହିଲ, ଆମେ ଦି ଜଣ ଏମିତି କେତେ ଦିନ ଆଉ ଅଲଗା ଅଲଗା ରହିବା? କେତେ ଦିନ ଏମିତି ମିଛି ମିଛିକା ବିଧବା ବେଶ ସାଜି ମୁଁ ବାର ଦୁଆର ବୁଲି ବୁଲି ଭିକ ମାଗିବି?
ବାରଣ୍ଡାରେ ଶୁଆଇ ଦେଇକି ଯାଇଛୁ, ମଲିକି ଗଲି ଦିନେ ପଚାରିନୁ, ଆଉ ଆଜି ଆସି ପଚାରୁଛୁ କେତେ ଦିନ? ସଞ୍ଜ ବେଳଟାରୁ ସକାଳ ହବାର ସ୍ୱପ୍ନ ଦେଖୁଛୁ। ରାତି ଆହୁରି ଅନେକ ବାକି ଅଛି, ରାତି ପାଇବାକୁ ଦେ। ମତେ ଆଗ କହିଲୁ, ପେଟ ଟ୍ୟୁମରଟା ତ ଭାରି ଯନ୍ତ୍ରଣା ଦଉଥିବ ତ?
ବହୁତ ଯନ୍ତ୍ରଣା ହଉଛି, ଆଉ ଏମିତି ଯନ୍ତ୍ରଣା ହଉଛି, ମୋର ଇଚ୍ଛା ହଉଛି ମୁଁ ଆତ୍ମହତ୍ୟା କରିବି।
କିଛି କହନି, କିଛି କହନି ତୁ। ହେ ଭଗବାନ, ଏମିତି ଦିନ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି?
ନାଇଁ, ତମେ ସେ କାଳ କଥା ମୁହଁରେ ଧର ନା। ଯାହା ହବ ମୋର ହବ, କିନ୍ତୁ ତମର କିଛି ହବନି।
ଏଠିକି ଆସିଲୁ।
କଣ କହିଲେ ସାର୍? ହାଇଟେକରେ ବି ମିଳୁନି। ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଭାଇକୁ ଭଲ କରିବି, ହଁ, ନିଶ୍ଚୟ ଭଲ କରିବି। ଦରକାର ପଡ଼ିଲେ ଟଙ୍କାର ପାହାଡ଼ ଛିଡ଼ା କରିଦେବି। ବିକାଶକୁ ଭଲ କରିବି, ନିଶ୍ଚୟ ଭଲ କରିବି। ଏବି ନେଗେଟିଭ ବ୍ଲଡ ମୁଁ ପାଇବି କୋଉଠୁ?
ବାବୁ, କୋଉ ବ୍ଲଡ ଖୋଜୁଛନ୍ତି?
AB negative.
AB?
ହଁ, ଆଉ ବ୍ଲଡ ନହେଲେ ମୋ ଭାଇର କିଛି ବି ହେଇଯାଇପାରେ।
ସନ୍ଧ୍ୟା, ବ୍ଲଡ ଏବି ନେଗେଟିଭ ପରା।
କଣ କହିଲୁ ଭଉଣୀ? ତମ ବ୍ଲଡ ଗ୍ରୁପ ଏବି ନେଗେଟିଭ? ଏ ଭଉଣୀ, ତମେ ଚାହିଁଲେ ମୋ ଭାଇଟା ବଞ୍ଚି ପାରିବ।
ରୁହନ୍ତୁ ବାବୁ, ରୁହନ୍ତୁ। ମତେ କହିଲେ କେତେ ବ୍ଲଡ ଦରକାର?
ଏଇ 2-3 ୟୁନିଟ୍ ହେଲେ ହେଇଯିବ।
2-3 ୟୁନିଟ୍, ଏତେ ବ୍ଲଡ?
ହଁ, ଶୁଣ, ତା ବଦଳରେ ତମେ ଯେତେ ଟଙ୍କା କହିବ ମୁଁ ଦେବି, ହେଲେ ପ୍ଲିଜ ମୋ ଭାଇଟାକୁ ଭଲ କରିଦିଅ। ଭଉଣୀ, ମୋ ଭାଇଟାକୁ ଭଲ କରିଦିଅ ପ୍ଲିଜ।
ଟଙ୍କା ଦେବେ ତ ବାବୁ?
ହଁ।
ସତ କହୁଛନ୍ତି, ଟଙ୍କା ଦେବେ?
ତମେ ଯେତେ ଟଙ୍କା କହିବ ମୁଁ ଦେବି।
ଆରେ, 2-3 ୟୁନିଟ୍ କଣ ବାବୁ, ମୋ ସନ୍ଧ୍ୟା
କହିଲେ ଯେତେ ଟଙ୍କା ଦବ।
ମୋ ସନ୍ଧ୍ୟା ତା ଦେହର ସବୁ ଯାକ ରକ୍ତକୁ ଚିପୁଡ଼ିକି ଦେଇଦବ ବାବୁ।
ଖାଲି କୁହ, ତମର କେତେ ଟଙ୍କା ଦରକାର?
ହଁ ବାବୁ, 5 ଲକ୍ଷ।
5 ଲକ୍ଷ, ଠିକ ଅଛି। ତମ ଆକାଉଣ୍ଟ ନମ୍ବର ଦିଅ, ମୁଁ ଇମିଡିଏଟ ଟ୍ରାନ୍ସଫର କରୁଛି।
ବାବୁ, ଆମ ବେଶ ପୋଷାକରୁ ଆପଣ ଜାଣିପାରୁନାହାନ୍ତି ଆମର ବ୍ୟାଙ୍କରେ ଆକାଉଣ୍ଟ ଥିବ କି ନାହିଁ।
ହେଲେ ଏତେ ଟଙ୍କା କ୍ୟାସ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଦେଖୁଛି। Thank God, ପୁରା 5 ଲକ୍ଷ ଅଛି। ନିଅ ନିଅ, ଆସ ଭଉଣୀ, ଆସ ମୋ ସହିତ, ଶୀଘ୍ର ଆସ, ଶୀଘ୍ର ଆସ। ଡକ୍ଟର, ବ୍ଲଡ।
ଏଇ, ସେ ବାବୁକୁ ଆଗ ଦେଖ। ଏ ବାବୁ ମଣିଷ ନା ଠାକୁର?
ଠାକୁର ଲୋ, ଦେବତା ଆମ ପାଇଁ ସେ। ଆମ ଦୁଃଖ ବେଳେ ଆମକୁ ଟଙ୍କା ଦେଇକି ଯାଉଛନ୍ତି ପରା।
ପୁରା 5 ଲକ୍ଷଟି! ଆମେ ଜୀବନରେ ଏତେ ଟଙ୍କା କେବେ ଦେଖିନଥିଲେ ନା ଦେଖିପାରିନଥାନ୍ତେ। ସେ ଟ୍ୟୁମର ବେମାରଟା ମତେ ବହୁତ କଷ୍ଟ ଦଉଥିଲା। ଆଉ କଷ୍ଟ ପାଇବିନି ମୁଁ। ଆଜିଠାରୁ ମୋ କଷ୍ଟ ଦୂର ହେଇଗଲା। ଏଇ ଏଠି ଭଲ ଡାକ୍ତର ବସିବେ, ତମେ ଡାକ୍ତରବାବୁ ସହିତ କଥା ହେଇଯାଅ। ଏଠି ଟ୍ୟୁମର ଅପରେସନଟା କରିଦବା।
ସନ୍ଧ୍ୟା, ଓଇ ସାରା ଜୀବନ ଅଲଗା ରହିବି ବୋଲି ଶପଥ ନେଇଛୁ ପରା। ମୁଁ କଣ କହୁଥିଲି କି, ଟଙ୍କାଟାକୁ ମତେ ଦେ, ହେଲା? ମତେ ଦେ, ଟଙ୍କାଟା ମୋ ପାଖରେ ରଖିଥାଏ। ଶୀତ ଦିନ ଆସୁ, ଭଲ ବିଦେଶୀ ଡାକ୍ତର ଆସିକି ମୁଁ ତୋର ଅପରେସନ କରିଦେବି, ତୁ ଘା ଶୀଘ୍ର ଶୁଖିଯିବ।
ନା ନା ନା, ତମେ ଯୋଉ ଭୋଳା ଲୋକ, ଏତେ ଟଙ୍କା ପାଖରେ ପାଇଲେ ତମକୁ ନାନା ବାୟା ଲାଗିବ। ଏ ଟଙ୍କାଟା ମୋ ପାଖରେ ଥାଉ।
ନାନା ଭାଇ କାହିଁକି ଲାଗିବ? ତୋର ଏମିତି ଅବସ୍ଥା, ମତେ ନାନା ଭାଇ ଲାଗିବ? ଟଙ୍କାଟାକୁ ମତେ ଦେ, ମୁଁ ପାଖରେ ରଖିଥାଏ, ହେଲା?
ନା ନା, ଏ ଟଙ୍କାଟା ମୋ ପାଖରେ ଥାଉ।
କଥା ଶୁଣୁ, ଭାଇ ପାଖରେ ଟଙ୍କା ରଖି ଟଙ୍କା କିଏ ନେଇଯିବ?
ନା ନା, ଏତେ ଟଙ୍କା ମୋ ପାଖରେ ଅଛି, କିଏ କାହିଁ ଜାଣିବ?
ଆଉ ଜାଣିବ କଣ? ଭାଇ କୋ ପ୍ରକୃତି ପରା, କୋଉ କୋଉ ପାଖରେ କହିଦେବ, ସେ ଯାଇକି ଚୋର ପାଖରେ କହିଦେବ, ଚୋର ଯାଇକି ଡକାୟତ ପାଖରେ କହିଦେବ, ଡକାୟତ ଆସିବ, ସେ ତାଙ୍କ ବେକକୁ ହାଣିଦେବ, ଟଙ୍କାକୁ ନେଇକି ପଳେଇଯିବ।
ଆଉ ତମ ପ୍ରକୃତି ନ କହିଲେ ସରେ।
କଣ?
ଆମର ବର୍ତ୍ତମାନ ଯୋଉ ପରିସ୍ଥିତି, କେହି କାହା କଥା କହିବାନି। ଏ ଟଙ୍କାଟା ମୋ ପାଖରେ ଥାଉ।
ମୋ କଥା ଶୁଣୁ, ଟଙ୍କାଟାକୁ ମତେ ଦେ, ମୋ ପାଖରେ ରଖିଥାଏ, ହେଲା?
ନା ନା, ଏ ଟଙ୍କାଟା ମୋ ପାଖରେ ଥାଉ।
ତୁ ଜମା ଅବୁଝା ହନା, କଥାକୁ ବୁଝୁ ଭଲ କି ଟଙ୍କା ଦେ।
ନା, ମୁଁ ଏ ଟଙ୍କା ତମକୁ ଦେବିନି।
ମୁଁ ଟଙ୍କା ଦେ।
ନା ନା ନା, ମୁଁ ଦେବିନି। ମୋ କଥା ଟିକେ ଶୁଣ। ଆରେ ମୋ କଥା ତମେ
କିଛି ଜମା ବୁଝୁନୁ। ଆଉ 5,000 କି 10,000 ନୁହଁ, 5 ଲକ୍ଷ ଟଙ୍କା ଦେଖିଲା ବେଳକୁ ମୁଣ୍ଡ କଣ ହେଇଯାଉଛି।
ତମେ ମୋ ଉପରକୁ ହାତ ଉଠେଇ ଦେଲ। ମୁଁ କିନ୍ତୁ ପଚାରୁଛି, ଏତେ ଟଙ୍କା ନେଇ ତୁମେ କଣ କରିବ? କଣ ପାଇଁ ତମର ଏମିତି ଅଛି?
ଶୁଣ, ସେମାନେ ଟଙ୍କା ମାଗୁଛନ୍ତି।
ଟଙ୍କା ଯୋଗାଡ଼ ହେଇଗଲା ମା।
ଯୋଗାଡ଼ ହେଇସାରିଛି?
ହଁ ମା, ଏଇ ନିଅ ମା, ପୁରା 5 ଲକ୍ଷ ଅଛି। ଆଜ୍ଞା ମା।
ନାଇଁ ମା, ମୁଁ ଏ ଟଙ୍କା ଦେବିନି, ଦେବିନି ଏ ଟଙ୍କା ତମକୁ ମୁଁ।
ମୋ ଶ୍ୱଶୁରଙ୍କର ଜୀବନ ମରଣର ସମସ୍ୟା, ଏଇ ଟଙ୍କାଟା ମୋର ନିହାତି ଦରକାର। ମତେ ସେ ଟଙ୍କାଟା ଦିଅ।
ତମେ ବୁଝୁନ କାହିଁକି ମା? ମୁଁ ଯଦି ଏ ଟଙ୍କାଟା ତମକୁ ଦେଇପାରିବି, ମୋର ଅପରେସନ ହେଇପାରିବନି। ଦେହର ସବୁ ରକ୍ତ ବିକି ବୋଲି ସେ ବାବୁଙ୍କ ଠାରୁ ଏ ଟଙ୍କା ମୁଁ ଆଣିଛି। ମୁଁ ଏ ଟଙ୍କା ଦେବିନି।
ଦେଖ, ମୋ ସ୍ୱାମୀ ବଞ୍ଚିଥିଲେ ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତା ଛଡ଼ା ଏଇ ଟଙ୍କାଟା ତମ ସ୍ୱାମୀକୁ ମୁଁ ମାଗିନଥିଲି, ତମ ସ୍ୱାମୀ ମତେ ବାଧ୍ୟ କରିଦେଇଛନ୍ତି।
ସେ ବାଧ୍ୟ କଲେ ତୁମେ ମାଗିବାକୁ ଚାଲି ଆସିଲ। ଏ ମା, ଆମ ସର୍ତ୍ତ ଭିତରେ ଟଙ୍କା ଦବ ନବା ତ ନଥିଲା।
ଦେଖ, ଏଇ ଟଙ୍କାଟା ମୁଁ ତମ ଠାରୁ ମଫତରେ ନଉନି, ଧାର ନଉଛି, ପରେ ସୁଝିଦେବି।
କିନ୍ତୁ ଧାର ସେଇମାନେ ଦିଅନ୍ତି ମା, ଯୋଉମାନଙ୍କର ବଳକା ଧନ ଥାଏ। କିନ୍ତୁ ଆମର ତ ପେଟକୁ ମୁଠେ ଖାଇବାକୁ ନାହିଁ ମା। ଏତିକି ଟଙ୍କା ମୋ ପାଇଁ ଶେଷ ସମ୍ବଳ। ସ୍ୱାମୀ ବିନା, ଟଙ୍କା ବିନା ମୁଁ କେମିତି ବଞ୍ଚିବି? ଥରୁଟିଏ ମୋ କଥା ତମେ ଚିନ୍ତା କର ମା।
ଦେଖ, ମୋ ବୁଢ଼ା ଶ୍ୱଶୁର ବିନା ଏ ଦୁନିଆରେ ମୋର କେହି ନାହିଁ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ସେ ଟଙ୍କାଟା ମୋର ନିହାତି ଦରକାର, ମତେ ସେ ଟଙ୍କା ଦିଅ।
ମୋ ସ୍ୱାମୀ ତମ ଘରେ ରହିଲା ପରେ ଏତେ ବଡ ଦୁନିଆରେ ମୁଁ ବି ଏକା ମା। ନା ମୋର ଧନ ସମ୍ପତ୍ତି ଅଛି, ନା ମୋର ସୁନା ଗହଣା ଅଛି, କିଛି ନାହିଁ ମା। ମୋର ତମେ ମତେ ଦୟା କରି ମୋ ଜୀବନଟାକୁ ବଞ୍ଚେଇ ଦିଅ ମା, ମୋ ଜୀବନ ବଞ୍ଚେଇ ଦିଅ ମା। ମୁଁ ତମ ଗୋଡ଼ ଧରି ପଡୁଛି ମା, ମୋ ଉପରେ ଦୟା କରି ମୋ ଜୀବନ ବଞ୍ଚେଇ।
ମୁଁ ଯାଉଛି।
ଶୁଣ।
ଆଉ କଣ ଶୁଣିବି? ଶୁଣିବାକୁ ଆଉ କଣ ବାକି ରହିଗଲା? ବାକି ରହିଗଲା ମୋ ଶ୍ୱଶୁରଙ୍କ ମରଣ।
ଏ ସୁଭାଷ ବେହେରା ବଞ୍ଚିଥିବା ଯାଏ ସେଇଟା କେବେ ବି ସମ୍ଭବ ହବନି। ତମ ଶ୍ୱଶୁର ବଞ୍ଚିବେ ଆଉ ଏ ଟଙ୍କାଟା ତମେ ନବ। ସନ୍ଧ୍ୟା, ଟଙ୍କା ଦେ।
ମୁଁ ଏ ଟଙ୍କା ଦେବିନି।
ସନ୍ଧ୍ୟା କହୁଛି, ଟଙ୍କା ଦେ।
ଦେହର ସବୁ ରକ୍ତ ବିକି ସେ ବାବୁଙ୍କ ଠାରୁ ଏ ଟଙ୍କା ମୁଁ ଆଣିଛି, ମୁଁ ଦେବିନି।
ସନ୍ଧ୍ୟା, ମତେ ଖରାପ ହବାକୁ ବାଧ୍ୟ କରି ଟଙ୍କା ଦେ କହୁଛି।
କହିଲି ନା, ଟଙ୍କା ଦେବିନି, ଦେବିନି, ଦେବିନି।
ଦେଖିବି।
ଏ, ଏ, ଚାଲ, ରକ୍ତ ଦବୁ, ଚାଲ।
ମୁଁ ରକ୍ତ ଦେବିନି।
ଦେଖ, ଆମେ ସେ ବାବୁଙ୍କ ପାଖରୁ ଟଙ୍କା ଆଣିଛେ।
ଯିଏ ଟଙ୍କା ନେଲା ସିଏ ରକ୍ତ ଦବ।
ଏ କି କଥା?
ଏଇଟା ହିଁ ସତ କଥା।
ଆରେ, ରକ୍ତ ନହେଲେ ସେ ବାବୁଟା ମରିଯିବ।
ଆଉ କିଛି ଦିନ ପରେ ମୁଁ ମରିଯିବି, ଆଉ କିଏ ମରିଗଲା ମୋ ଯାଏ ଆସେ କଣ? ମୁଁ ତ ରକ୍ତ ଦେବିନି ଦେବିନି କି ତମ ସହିତ ବି ସମ୍ପର୍କ ବି ରଖିବିନି। ଆଜିଠାରୁ ତମେ କିଏ ମୁଁ ଚିହ୍ନିନି କି ମୁଁ କିଏ ତମେ ଚିହ୍ନିନି। ନା କିଏ ନା କିଏ, ମୁଁ କଣ କହିବି ତମେ ଖାଲି ଶୁଣିବ ପର ମଣିଷ ଭଳିଆ। ଆଜିଠାରୁ ସମ୍ପର୍କ
ଏ, ସେ ମେଲାମେଲି ପଛରେ କରିବ ଯା। ତୁ ହାତ ମିଲେଇକି ଦେଖଉଛୁ ନେତ୍ରୀ ଭଳିଆ, ସେ ମେଲାମେଲି ପଛରେ କରିବ, ଆଗ ଚାଲ, ରକ୍ତ ଦେଇକି ଆସିବୁ, ଚାଲ।
ତମ ମଝିରେ ମଝିରେ ଏମିତିଆ କଥା ମତେ ଜମା ଭଲ ଲାଗେନି। ମୋ ମୁଣ୍ଡ ଟେନସନ।
ତୋ କଥା ମତେ ବି ଭଲ ଲାଗୁନି, ଚାଲ। ଆଉ ରକ୍ତ ଦଉ, ଯା।
ମୁଁ ଦେବିନି, ମୁଁ
ଅର୍ଦ୍ଧାଙ୍ଗିନୀ ଜୀବନକୁ ସଉଦା ସଜି, ରକ୍ତ ବିକି ଜୀବନକୁ ଦିଏ ସେ ବଞ୍ଚି। ଅର୍ଦ୍ଧାଙ୍ଗିନୀ ଜୀବନକୁ ସଉଦା ସଜି, ରକ୍ତ ବିକି ଜୀବନକୁ ଦିଏ ସେ ବଞ୍ଚି। ସରି ସରି ଫିକା କିଣା ସମ୍ପର୍କ ତ ପାପ ବଳା, ସରି ସରି ଫିକା କିଣା ସମ୍ପର୍କ ତ ପାପ ବଳା, ହୃଦୟକୁ ମାରି ଗଲେ ଗୋମରି ଗୋମରି ପାଣି କନ୍ଦେ, ଗୋମରି ଗୋମରି